ଶରଧାପୁରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 6 ତୋଳା ସୁନା, 50 ତୋଳା ରୂପା ସହ ନଗଦ 20,000 ଚୋରି। ପରିବାର ଲୋକେ କାଶୀ ତୀର୍ଥ ଯାଇଥିବା ବେଳେ ଏପଟେ ତାଙ୍କ ନିଜ ଗ୍ରାମରେ ଥିବା ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମର ବି ମୋହନ ରାଓ ନାମକ ବ୍ୟକ୍ତି ଚଳିତ ମାସ 17 ତାରିଖ ଦିନ ସପରିବାର ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ। ହେଲେ ଘରେ ତାଲା ପଡ଼ିଥିବା ଦେଖି ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଚୋରି କରିଛନ୍ତି। ଏହି ତୀର୍ଥଯାତ୍ରା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଫୋନ ଯୋଗେ ଖବର ପାଇ ବି ମୋହନ ରାଓ ଓ ତାଙ୍କ ପରିବାର ତୀର୍ଥଯାତ୍ରା ଅଧାରୁ ଚାଲି ଆସିଛନ୍ତି। ଏନେଇ ଗୁରାଣ୍ଡି ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବି ମୋହନ ରାଓ କହିଛନ୍ତି ଯେ ଘରେ ରଖି ଯାଇଥିବା 6 ତୋଳା ସୁନା ଅଳଙ୍କାର, 50 ତୋଳା ରୂପା ସାମଗ୍ରୀ ସହ ନଗଦ 20,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଯାଇଛନ୍ତି। ଏହା ସହ ଘରର ବିଭିନ୍ନ ଆସବାବପତ୍ର ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଏନେଇ ଗ୍ରାମବାସୀମାନେ କହିଛନ୍ତି ଯେ ଗତ 4 ମାସ ପୂର୍ବେ ଏପରି ଚୋରି ଘଟଣା ଗ୍ରାମରେ ହୋଇଥିଲା। ବର୍ତ୍ତମାନ ପୁଣି ଏପରି ଘଟଣା ଘଟିବାରୁ ଦୁର୍ବୃତ୍ତ ପୁଣି ସକ୍ରିୟ ହେଲେଣି। ତେଣୁ ଘରେ ତାଲା ପକାଇ ଯିବା ପାଇଁ ମଧ୍ୟ ଭୟ ଲାଗୁଛି। ଉଲ୍ଲେଖିତ ଗ୍ରାମ ଆନ୍ଧ୍ର ସୀମାନ୍ତରେ ରହିଥିବା ଯୋଗୁଁ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ମେଳିଆପୁଟି ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଉଭୟ ରାଜ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଗୁରାଣ୍ଡି ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।